ଦେଖନ୍ତୁ କି Women's and Child Development Odisha ତରଫରୁ ଆପଣଙ୍କ ପାଇଁ ଗୋଟେ ଭ୍ୟାକେନ୍ସି ଆସିଯାଇଛି। ତ ଏ ଭ୍ୟାକେନ୍ସି ଗୁଡ଼ିକୁ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ମାନେ ଆବେଦନ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଭ୍ୟାକେନ୍ସିଟି ପାଇଁ ଆପ୍ଲାଏ କରିବାକୁ ହେଲେ କ୍ୟାଣ୍ଡିଡେଟ୍ସଙ୍କ ପାଖରେ କ'ଣ ସବୁ ଏଜୁକେସନାଲ କ୍ୱାଲିଫିକେସନ୍ ରହିଥିବା ଦରକାର, ଏଜ୍ ଲିମିଟ୍ କ'ଣ ରହିଛି, ସାଲାରୀ କ'ଣ ରହିଛି ଏବଂ ଆପ୍ଲାଏ ମୋଡ୍ କ'ଣ ରହିଛି, ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍ ରହୁଛି, କ୍ଲୋଜିଂ ଡେଟ୍ କ'ଣ ରହୁଛି ଏବଂ ଆପ୍ଲିକେସନ୍ ମେଥଡ଼ କ'ଣ ରହିଛି, ସବୁକିଛି ମୁଁ ଆପଣଙ୍କୁ କହିଦେବି ଏଇ ଭିଡ଼ିଓ ମାଧ୍ୟମରେ। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦେଖନ୍ତୁ କି ଆପଣଙ୍କର ଏଇ ଯେଉଁ ଭ୍ୟାକେନ୍ସି ରହିଛି ଚାଇଲ୍ଡ ଆଣ୍ଡ ଓମେନ୍ସ ଡିଭିଜନାଲ ତରଫରୁ, ତ ଦେଖନ୍ତୁ ଏହାର ଅର୍ଗାନାଇଜେସନ୍ ରହିଛନ୍ତି ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ରହିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ପୋଷ୍ଟ ନେମ୍ କଥା ଯଦି କହିବା, ସେଣ୍ଟର ଆଡମିନିଷ୍ଟ୍ରେଟର ନାମରେ ଆପଣଙ୍କର ଭ୍ୟାକେନ୍ସିଟି ରହିଛି। ଏଇ ଭ୍ୟାକେନ୍ସିଟି ପାଇଁ ହିଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ। ତେବେ ଜବ୍ କାଟାଗୋରୀ ଯଦି କଥା କହିବା ନା, ତେବେ ଓଡ଼ିଶାର ଜବ୍ ରହିଛି। ତ ଓଡ଼ିଶା ଜିଲ୍ଲା ଭିତରେ ହିଁ ଆପଣଙ୍କୁ ପୋଷ୍ଟିଂ ମିଳିବ ଯଦି ବି ଆପଣ ଏଇ ଜବ୍ଟିକୁ ପାଉଛନ୍ତି। ତେବେ ଆପ୍ଲାଏ ମୋଡ୍ କ'ଣ ରହୁଛି ନା ଅନଲାଇନ୍। ତ ଏହାକୁ ଆପଣ ଅନଲାଇନ୍ ଦ୍ୱାରା ହିଁ ଆବେଦନ କରିପାରିବେ ଏବଂ ପ୍ରୋସେସ୍ ରହୁଛି କି ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିସ୍ ରହୁଛି। ସାଲାରୀ କଥା ଯଦି କହିବା, ଆପଣଙ୍କର 30,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସାଲାରୀ ରହୁଛି। ତା ସହିତ ଆପଣଙ୍କର ଏକ୍ସଟ୍ରା ବେନିଫିଟ୍ ମଧ୍ୟ ରହୁଛି। ଯେହେତୁ ଏହା ଗୋଟିଏ ଗଭର୍ଣ୍ଣମେଣ୍ଟ ଜବ୍, ତ ସେଥିପାଇଁ ଆପଣଙ୍କର ସାଲାରୀ ରହୁଛି 30,000 ନିହାତି ପ୍ଲସ୍ ରହୁଛି। ତ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ଦେଖନ୍ତୁ ନା, ଆପଣଙ୍କୁ ଏଥିପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ଆପଣ ବିଲକୁଲ ଏହାକୁ ମାଗଣାରେ ଆବେଦନ କରିପାରିବେ। No application fees for all candidate ରହିଛି। Who can apply? ତ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏହାକୁ ଆବେଦନ କରିପାରିବେ। ତେଣୁ ଅଲ୍ ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍କୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ତ ସବୁ ଜିଲ୍ଲାର ସବୁ ବ୍ଲକର ପ୍ରାର୍ଥୀମାନେ ଏହି ଜବ୍ଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ତେବେ ଜବ୍ ଲୋକେସନ୍ କଥା ଯଦି କହିବା, ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଜବ୍ ଲୋକେସନ୍ ମିଳୁଛି। ତ ଯଦି ବି ଆପଣ ମାର୍କ ବେସିସ୍ ଅନୁସାରେ ସିଲେକ୍ଟ ହେଲେ ଏହି ଜବ୍ ପାଇଁ, ତେବେ ଆପଣଙ୍କୁ ଆପଣଙ୍କର ପୋଷ୍ଟିଂ ମିଳିଯାଉଛି ମୟୂରଭଞ୍ଜ ଜିଲ୍ଲାରେ। ତେବେ how to apply ତ ପୂର୍ବରୁ କହିସାରିଛି, ଅନଲାଇନ୍, ଯାହାକୁ କି ଆପଣ ଥ୍ରୁ ଇମେଲ୍ ଜରିଆରେ ହିଁ ଆବେଦନ କରିବେ। ଆପଣଙ୍କର ସବୁ ବାୟୋଡାଟାକୁ ନେଇ ଆପଣ ଗୋଟେ PDF file ତିଆରି କରିବେ ଏବଂ ସେଇ PDF ଫାଇଲ୍ଟିକୁ ଆପଣଙ୍କର ଇମେଲ୍ ଜରିଆରେ ପଠାଇଦେବେ। ଇମେଲ୍ ଆଡ୍ରେସଟି ମଧ୍ୟ ମୁଁ ଆପଣଙ୍କୁ କହିଦେବି ଭିଡ଼ିଓର ଶେଷ ଭାଗରେ। ତେବେ ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ ନା, ପୋଷ୍ଟ ଗ୍ରାଜୁଏସନ୍ ୱିଥ୍ ଏକ୍ସପିରିଏନ୍ସ। ତ ପ୍ରାର୍ଥୀ ଜଣକ ଯଦି ପୋଷ୍ଟ ଗ୍ରାଜୁଏସନ୍ ଅର୍ଥାତ୍ PG କରିଛନ୍ତି, ତା ସହିତ ଏକ୍ସପିରିଏନ୍ସ ରହିଛି, ତେବେ ସେମାନେ ଏଇ ପୋଷ୍ଟଟିକୁ ଆବେଦନ କରିବାକୁ ଫୁଲ୍ ଏଲିଜିବଲ୍ ରହିପାରିବେ। ତେବେ ଏଜ୍ ଲିମିଟ୍ ରହୁଛି ଏଥିପାଇଁ ମ୍ୟାକ୍ସିମମ୍ ଏଜ୍ ରହୁଥିବା ବେଳେ ମ୍ୟାକ୍ସିମମ୍ ଏଜ୍ର ଲିମିଟ୍ ନାହିଁ। ତ ମିନିମମ୍ ଏଜ୍ ରହିଛି 18 ଇୟର୍ସ। ତ ପ୍ରାର୍ଥୀ ଜଣକ 18 ବର୍ଷରୁ ଯଦି କ୍ରସ୍ କରିସାରିଛନ୍ତି, ତେବେ ସେମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତେବେ ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ବର୍ତ୍ତମାନ ଏହା ଆପ୍ଲାଏ ଚାଲିଛି ଅନଲାଇନ୍ ଜରିଆରେ। ତେଣୁ ଆପଣମାନେ ଆବେଦନ କରନ୍ତୁ ଏବଂ ଆପ୍ଲିକେସନର ଲାଷ୍ଟ ଡେଟ୍ ରହୁଛି 15 ମେ 2021। ତ ପ୍ରାର୍ଥୀମାନଙ୍କୁ 15 ମେ 2021 ପୂର୍ବରୁ ଇମେଲରେ ଆବେଦନ କରିବାକୁ ପଡ଼ିବ। ତେବେ ଆପଣଙ୍କୁ ଅଫିସିଆଲ ଇମେଲ୍ ଆଡ୍ରେସଟି କହିଦେଉଛି, ଦେଖନ୍ତୁ। ଆପଣଙ୍କର ଅଫିସିଆଲ ଇମେଲ୍ ଆଡ୍ରେସ୍ ରହୁଛି onestopcentre116@gmail.com। ତ onestopcentre116, ତ ଏଇ ଇମେଲ୍ ଆଡ୍ରେସରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମଟିକୁ ସବମିଟ୍ କରିବାର ରହିଛି। ଆଉ ଥରେ କହି ରଖୁଛି ଯେ ଆପଣଙ୍କର ସମସ୍ତ ବାୟୋଡାଟାକୁ ନେଇ ଗୋଟିଏ PDF file ତିଆରି କରନ୍ତୁ ଏବଂ ସେ PDF ଫାଇଲ୍ଟିକୁ ଆପଣ ଏଇ ଇମେଲ୍ ଆଡ୍ରେସରେ ପଠାଇଦେବେ 15 ମେ ପୂର୍ବରୁ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି ଯେ ଯଦି ବି ଆପଣ ଏଇ ଜବ୍ଟିକୁ ଆପ୍ଲାଏ କରୁଛନ୍ତି, ତେବେ ପ୍ରଥମେ ଅଫିସିଆଲ ନୋଟିଫିକେସନଟିକୁ ଭଲ ଭାବରେ ପଢ଼ି ନିଅନ୍ତୁ, ପରେ ଆବେଦନ କରନ୍ତୁ। ତ ଏହିପରି ଯଦି ନୂଆ ନୂଆ ରିକ୍ରୁଟମେଣ୍ଟର ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରୁଥିବା ବେଳେ ଆପଣ ସର୍ବପ୍ରଥମେ ଦେଖିପାରିବେ।